ଦେଖନ୍ତୁ, ଏଟା ଗୋଟେ ଅଜଗର ସାପ ବାରୁଆଁ ଗ୍ରାମରେ ଜାଲରେ ଲାଗିଯାଇଛି। ବହୁତ ସାରା ଲୋକ ଏଠି ଅଛନ୍ତି, ତାକୁ ଏଠି ଆମେ ରେସ୍କ୍ୟୁ କରିବୁ।
ଏଇଟା ଏଇଠୁ ଫିଟେଇ ଦେ, ଏଇଠୁ ଫିଟେଇ ଦେ।
ତା ମୁଣ୍ଡଟା ଚାଲିବ ଦେଖିକି ହେଲା। କଣଟା? ହଁ, ମୁଁ ଧରିଛି ଲାଞ୍ଜଟା। ତୁ ତୋର ବାଗିରେ ଇଏ କର ହେଲା, ଆରାମସେ ହେଲା। ଧରିଲୁ ତ? ହଁ, ଠିକ ଅଛି, ଧରିଲୁ।
ଯାହା କହୁଛି ସେ ପ୍ଲେଟ୍ ପଠଉନୁ କାହାକୁ ଗୋଟେ, କିଏ ଆଉ ଟାଣିବ।
ବ୍ଲେଡଟା ଆଣ, କାଟିଦବା।
ବ୍ଲେଡ୍ ଆଣ।
ବାରୁଆଁ ଗାଁରୁ ଆଜି ସକାଳ 6ଟା ବେଳେ ଆମେ ରେସ୍କ୍ୟୁ କରିଥିଲୁ ଏ ଅଜଗର ସାପକୁ, ପାଖାପାଖି 9ରୁ 10 ଫୁଟ ଅଜଗର ସାପ। ଆଉ ଆଜି ତାକୁ ଆମେ ଅଁଳାବେଣୀ ଫରେଷ୍ଟରଙ୍କ ଉପସ୍ଥିତିରେ କଦଳୀପାଳ ସଂରକ୍ଷିତ ଜଙ୍ଗଲରେ ରିଲିଜ୍ କରିବାକୁ ଆସିଛୁ।
ବାଡ଼ିଟା।
ଏପଟକୁ, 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 ଏପଟକୁ।
ଏପଟକୁ ମୁହଁ ଦିଅ।
ହଁ, ଇଆଡ଼େ।
ସେପଟକୁ ଯିବ କିନ୍ତୁ। ହଁ, ଆରାମସେ ସେ ତାର ଯିବ, ଆରାମସେ। ଛାଡ଼, ଆରାମସେ ଯିବ।
ଦେଖନ୍ତୁ, ସେଇଟା ଜଙ୍ଗଲ ଭିତରକୁ ପଳେଇଗଲା। Good luck.